ଭୁବନେଶ୍ୱରସ୍ଥ ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ତା 16/11/2025 ତାରିଖରେ ଅଭିରୁଚା ଶିଶୁ ପ୍ରତିଭା ଉତ୍ସବ ବହୁ ଆଡ଼ମ୍ବର ସହକାରେ ବୁଦ୍ଧ ମନ୍ଦିରଠାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପ୍ତ ହୋଇଥିଲା। ଏଥିରେ ପ୍ରତିଭାମାନଙ୍କର ପ୍ରକୃତ ପ୍ରତିଭା ଦେଖି ସେମାନଙ୍କୁ ସମ୍ମାନିତ ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ ବୋଲି ବିବେଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଜଗା ପ୍ରଧାନ ମହୋଦୟ ଏବଂ ମାନ୍ୟବର ରୁଦ୍ର ସାମନ୍ତରାୟ ମହୋଦୟ ଉପସ୍ଥିତ ଥିଲେ।
ପର୍ବ ଥାଏ, ସେଭଳିଆ ଲେଡ଼ିଜ୍ ଫୋରମର ଲଗାତାର ବିଭିନ୍ନ ସାମାଜିକ କାମରେ ସମ୍ଭବ। କାହିଁକିନା ଆମ ପାଖରେ ଗୋଟେ ମ୍ୟାଟେରିଆଲ ଭଗବାନ ଗୋଟେ ଡିଭାଇସ୍ ଦେଇଛନ୍ତି। ଆଜିକାଲି ଯେଉଁ ମୋବାଇଲରେ ଆମେ ଚାହିଁଲେ ତାର ଅନ୍ତର୍ନିହିତ ଗୁଣ, ତାର ଯେଉଁ ପ୍ରତିଭାଟାକୁ ପରିପ୍ରକାଶ କଲାବେଳେ ଆମେ ତାକୁ ବି ସୋସିଆଲ ମିଡ଼ିଆରେ ଛାଡ଼ିପାରିବା।
ଆମର କିଛି ଦରକାର ନାହିଁ, ଘର ଦରକାର ନାହିଁ। ଆମେ ଗୋଟେ ପରମାନେଣ୍ଟ ମାସକୁ ଥରେ।
ମୋ ନାଁ ହେଉଛି ସ୍ନେହାରାଣୀ ବିଷୋୟୀ। ଆଉ ମୁଁ ଏଠି ଏଥିପାଇଁ ଆସିଛି ନା ରାଇମ୍ସ କହିବି।
ଆଉ ସ୍କୁଲ ନାଁ, ବାବା ମାମାଙ୍କ ନାଁ କୁହ।
ମୋ ବାବା ନାଁ ହେଉଛି ବୁଲୁ ବିଷୋୟୀ, ମୋ ମାମା ନାଁ ହେଉଛି ଲତା, ଆଉ ମୋ ଭାଇ ନାଁ ହେଉଛି ଶିବା, ମୋ ଦିଦି ନାଁ ହେଉଛି ସୁଇଟି।
ସ୍କୁଲ?
ମୋ ସ୍କୁଲ ନାଁ ହେଉଛି ରୟାଲ ପବ୍ଲିକ ସ୍କୁଲ।
ଆଉ ଭାଇ ଆଜି କ'ଣ କଲେ?
ମୋ ଭାଇ ଆଜି ଡ୍ୟାନ୍ସ କଲେ, ମୁଁ ଆଜି ରାଇମ୍ସ କହିବି।
ଆଉ ତମ ରାଇମ୍ସ ନାଁ ଟିକେ କହିଲ।
प्यारे पापा।
प्यारे पापा, प्यारे पापा।
प्यारे पापा, मेरे पापा इतना अच्छे हैं, मेरे पापा। रवि के साथ खेलने जाए, रात को मुझको कहानियाँ सुनाए, गलती करूँ तो प्यार समझाए, प्यार से बातें हमें समझाए, ना ये हमको गुस्सा दिखाए, चिंटू के साथ कुल्फी खाए, बाल प्यारे मेरे बनाए, कपड़े हमारे लेकर आए, प्यारे पापा मेरे।
अरे।